ମୁଁ ବି ଜାଣିନି ଆଜି ରାୟ ମାନେ ଅର୍ଡ଼ର ଦିଆହେବ କି କ'ଣ ଫଇସଲା ହେବ କି କ'ଣ ନାହିଁ, କିଛି ବି ଶୁଣାଣି ଆସିନି। କିନ୍ତୁ ମୁଁ ଅପେକ୍ଷା କରିଛି, ଅପେକ୍ଷା କରିଥିବି ବି ନ୍ୟାୟ ମିଳିବା ପର୍ଯ୍ୟନ୍ତ।
ଇତିମଧ୍ୟରେ 9 ଦିନ ବିତିଲାଣି, ତଥାପି ସେଇ ଗୋଟିଏ ଜିଦ୍ ଏବଂ ଗୋଟିଏ ଆଶା ଯେ ନ୍ୟାୟ ମିଳିବ ଆଉ ଶ୍ୱଶୁରର ଲୋକ ମୋତେ ଘରକୁ ବୋହୂ କରି ପାଛୋଟିକି ନେବେ। ତେବେ ଏ ଯେଉଁ ଦାବି ନେଇକରି ଏଇ ତପସ୍ୱିନୀ ବର୍ତ୍ତମାନ ବସିଛନ୍ତି ଅନବରତ ଭାବେ ତାଙ୍କ ଶ୍ୱଶୁର ଘରଙ୍କ ଦାଣ୍ଡ ଦୁଆରେ। ଥଣ୍ଡାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ତଥାପି ଭ୍ରୁକ୍ଷେପ ନ କରି ସେ ବସିଛନ୍ତି ତାଙ୍କ ଦାଣ୍ଡ ପିଣ୍ଡାରେ। ଗୋଟିଏ ଛୋଟିଆ ଟେଣ୍ଟ ଟାଣିଛନ୍ତି, ରାତିରେ ତା ଭିତରେ ଆଶ୍ରୟ ନେଉଛନ୍ତି ଏବଂ ମଶାରୀ ଟାଣିଛନ୍ତି ଏବଂ ସେମିତି ବସିଛନ୍ତି। ଆଉ ଏବଂ ସବୁଠୁ ବଡ଼ କଥା ଯଦି କହିବା ତାହେଲେ ଯେଉଁ ନବବଧୂ ସେ ଯେଉଁ ବେଶ ସାଜି ଆସିଥିଲେ ତପସ୍ୱିନୀ ଆଜିକି ଠିକ୍ 9 ଦିନ ପୂର୍ବରୁ, ଏବଂ ହାତରେ ଯେଉଁ ମେହେନ୍ଦି ଲାଗିଥିଲା, ପାଦରେ ଯେଉଁ ଅଳତା ଲାଗିଥିଲା, ତାହା ମଧ୍ୟ ଛାଡ଼ିବାରେ ଲାଗିଲାଣି ଏବଂ ସେଗୁଡ଼ିକ ମଧ୍ୟ ଲିଭିବାରେ ଲାଗିଲାଣି। ତଥାପି ତାଙ୍କର ଜିଦ୍ ରହିଛି ଯେ ମୋତେ ନିଶ୍ଚିତ ଭାବେ ଶ୍ୱଶୁର ଘର ଡାକିବେ, ଆଶା ରହିଛି ଏବଂ ଜିଦ୍ ରହିଛି ଯେ ଯେଉଁ ପର୍ଯ୍ୟନ୍ତ ଶ୍ୱଶୁର ଘର ଲୋକ ମୋତେ ବୋହୂ କରି ନ ଡାକିବେ ସେ ପର୍ଯ୍ୟନ୍ତ ଯିବେନି। କୋର୍ଟର ଆଶ୍ରୟ ମଧ୍ୟ ନେଇଛନ୍ତି, ଦୁଇ ଦୁଇ ଥର ଡେଟ୍ ମଧ୍ୟ ମିଳିଥିଲା। ତେବେ ଆଜି ଟିକେ ଆଶା ରହିଛି, ଆଜି ଆଶା ରହିଛି ଆଜି ଶୁଣାଣି ହେବ ବୋଲି, ଆପଣଙ୍କ ରାୟ ପ୍ରକାଶ ପାଇବ ବୋଲି?
ଏ ପର୍ଯ୍ୟନ୍ତ କିଛି ବି ସେମିତି କିଛି ଆସିନି ମୋ ପାଖକୁ ଖବର କି ଆଜି କ'ଣ ହେବ କ'ଣ ନାହିଁ। ଆଉ ମୁଁ ବି ଜାଣିନି ଆଜି ରାୟ ମାନେ ଅର୍ଡ଼ର ଦିଆହେବ କି କ'ଣ ଫଇସଲା ହେବ କି କ'ଣ ନାହିଁ, କିଛି ବି ଶୁଣାଣି ଆସିନି। କିନ୍ତୁ ମୁଁ ଅପେକ୍ଷା କରିଛି, ଅପେକ୍ଷା କରିଥିବି ବି ନ୍ୟାୟ ମିଳିବା ପର୍ଯ୍ୟନ୍ତ। ଆଉ ଏଇଠି ହିଁ ବସିଥିବି, ପ୍ରମିଳା ମାଙ୍କ ସହିତ ବସିଥିବି।
ଦେଖନ୍ତୁ, ଦୁଇ ଦୁଇଟି ଡେଟ୍ ମଧ୍ୟ ଆଗରୁ ବାହାରିଥିଲା, ତେବେ ଓକିଲମାନଙ୍କର ମଧ୍ୟ ଆନ୍ଦୋଳନ ମଧ୍ୟ ଚାଲିଛି।
ଦି ଥର ଡେଟ୍ ତ ବାହାରି କିଛି ଶୁଣାଣି ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ତ ମୁଁ ଆଉ ମାନେ ମୁଁ ଜାଣିପାରୁନି କି ଆଉ କେବେ ଶୁଣାଣି ହେବ କ'ଣ ହେବ, ଏପର୍ଯ୍ୟନ୍ତ ଖବର ବି ମିଳିନି। ଯେବେ ହେବ ମୋର ଯିଏ ଆଡ଼ଭୋକେଟ୍ ଅଛନ୍ତି ସେ ମୋତେ ସୂଚନା ଦେବେ। ସେତିକି ପର୍ଯ୍ୟନ୍ତ ମୁଁ ଏଠି ବସିଥିବି ଆଉ ଅନୁରୋଧ କରିବି ଯେ ମୋତେ ନ୍ୟାୟ ମିଳୁ, ଠିକ୍ ଯେଉଁଟା ଆଇନଗତ ଭାବେ ଅଛି। ମୋତେ ଅର୍ଡ଼ର ମିଳିଲେ ମୁଁ ଖୁସି ହେବି, ମୁଁ ଏଠୁ ଯିବି ମୋ ହଜବେଣ୍ଡଙ୍କ ପାଖକୁ। ଆଉ
ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି ଏବଂ 9 ଦିନ ବିତିଲାଣି। ଯଦି ଆମେ କହିବା ଯେଉଁ ସମାଜସେବୀ ରହିଛନ୍ତି, ଆପଣ ବହୁ ଏମିତି ବହୁତ ଗୁଡ଼ିଏ ଏଭଳି ମାମଲାର ଆପଣ ଫଇସଲା କରିଛନ୍ତି, କିନ୍ତୁ ଯଦି ଦେଖିବା ତାହେଲେ 9 ଦିନ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଫଇସଲା କିଛି ହେଇପାରୁନି। ମାମଲା କୋର୍ଟରେ ରହିଛି, ଆଶା କରାଯାଉଛି ଆଜି ରାୟ ପ୍ରକାଶ ପାଇବ ବୋଲି।
ଆଜ୍ଞା, ଗୋଟେ ତ ନ୍ୟାୟ ପାଇଁ ମାନେ ଗୋଟେ ଆଜି ନାରୀ ଆଗକୁ ଆସୁଛି, ପଛରେ କେବେ ନାହିଁ, ଆଗୁଆ ହେଇଛି। ନାରୀମାନଙ୍କ ପାଇଁ ସମ୍ମାନ। ଆଗରୁ ଆମର ମହିଳାମାନଙ୍କ ପାଇଁ ମାନେ ସୁରକ୍ଷା ଦେବା ପାଇଁ, ନ୍ୟାୟ କରିବା ପାଇଁ ସବୁ କିଛି ଥିଲା। କିନ୍ତୁ ଆଜି ଆମେ ଯେଉଁ ବସିଛୁ, ଆଜିକି 9 ଦିନ ହେଇଗଲା, ନ୍ୟାୟ ମିଳିନାହିଁ। ଯେହେତୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମେ ବସିବୁ। ଗୋଟିଏ ଜିନିଷ କହିବାକୁ ଚାହୁଁଛି, ମାନେ ତାର ସ୍ୱାମୀ କିନ୍ତୁ ତାକୁ ଚାହୁଁଛି, ୟାକୁ ଚାହୁଁଛି, କିନ୍ତୁ ଭଗବାନ କରନ୍ତୁ। ମୁଁ ତ ବହୁତ କେସ୍, ହଜାର ହଜାର କେସ୍ ମାନେ ସମାଧାନ କରିଛି। 290ଟି ଝିଅମାନେ କାହା ପୁଅ କାହା ଝିଅ କାହାକୁ ବାହା କରିଛି। କିନ୍ତୁ ଆଜି ଧାରଣା ହେଲେ ମଧ୍ୟ ବସିକିରି ବହୁତ ଝିଅଙ୍କୁ ମାନେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଧୈର୍ଯ୍ୟ ହରା କଲେ ହେବନି। ଯେହେତୁ ଆଜି ମୋର ବୟସ ହେଇଗଲା ଟିକେ ସିନା, କିନ୍ତୁ ହେଲେ ମଧ୍ୟ ମୋର ଧୈର୍ଯ୍ୟ ଅଛି। ଯେହେତୁ ଝିଅକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ନିଶ୍ଚୟ ନ୍ୟାୟ ଦେବି।
ନ୍ୟାୟ ନିଶ୍ଚିତ ଭାବେ ମିଳିବ,
ଝିଅକୁ ତା ସ୍ୱାମୀ ପାଖରେ ଛାଡ଼ିବି, ଏଇ ତା ଘର ସାମ୍ନାରୁ ଉଠିବି।
ଦେଖନ୍ତୁ ପୂଜା, ନିଶ୍ଚୟ ଭାବେ ସମସ୍ତଙ୍କର ସେ ଗୋଟିଏ ଆଶା ରହିଛି ଯେ ନ୍ୟାୟ ମିଳିବ, କିନ୍ତୁ ନ୍ୟାୟ କେବେ ମିଳିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ ଧାରଣା ଜାରି ରହିଛି, 9 ଦିନ ବିତିଗଲାଣି, ଥଣ୍ଡା କାକର ମଧ୍ୟ ବଢ଼ିବାରେ ଲାଗିଲାଣି। ସେତେବେଳେ ଯେତେବେଳେ ଜଣାପଡ଼ୁଛି ଯେ ଆଜି ରାୟ ପ୍ରକାଶ ପାଇବ, ସେ ନେଇ ଆଶା ଆଶଙ୍କା ମଧ୍ୟ ରହିଛି।